USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ଫିର ସେ ସ୍ୱାଗତ। ତ ଚାଲୁନ୍ ଆରମ୍ଭ କର୍ମା ଆପଣଙ୍କର ପ୍ରଶ୍ନ କାର୍ଯ୍ୟକ୍ରମ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ। ଆନନ୍ଦ ନାନୀ କେ ତ ଆପଣ ମାନେ ଏଖେନ୍ ଜାଣି ଯାଇଥିବେ, ଯିଏ କି ଗୋଟେ ଭକ୍ତ ଘରେ ବଢିଛନ୍ ଆଉ ଗଲା 20 ବରଷ ହେଲା ଆମେରିକାରେ ରହିକରି ବି ନିଜର ଫ୍ୟାମିଲି ସାଙ୍ଗେ ଭକ୍ତି ଯୋଗା ପ୍ରାକ୍ଟିସ କରି ଆସୁଛନ୍। ତ ଆସନ୍ ନାନୀଙ୍କରନୁ ଆଜି ଆମର କ୍ୱେଶ୍ଚିନ୍ ର ଆନ୍ସର ଶୁଣମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ମୁଇଁ ଫେର କ୍ୱେଶ୍ଚିନ୍ ପଚାରବାର ଆରମ୍ଭ କରୁଛେ। ତ ଆମର ଆଜିର ଦର୍ଶକ ବନ୍ଧୁ ମାନଙ୍କର ତରଫରୁ କ୍ୱେଶ୍ଚିନ୍, ଖାଲି ଭକ୍ତି ଆଉ ପୂଜା ପାଠ କଲେ ଭଗବାନ ଶୁନସନ୍, ନାଇଁ ତ ନାଇଁ ଶୁଣନ୍?
ଭକ୍ତି ଆଉ ପୂଜା ପାଠ କଲେ ଭଗବାନ ଶୁଣସନ୍। ହଁ, ଡେଫିନେଟଲି ଭଗବାନ ଶୁଣସନ୍। ତମେ ସପୋଜ ମତେ କଲ୍ ଫୋନ କରୁଛ ତ ମୁଇଁ ଶୁଣବି ନା, ତମେ ଫୋନ ନାଇଁ କଲେ ତ ମୁଇଁ ନାଇଁ ଶୁଣେ।
ତ ମାନସିକ ଯେନ୍ କରସନ୍ ସେଟା ସବୁ କାଣା କରବାର କଥା ଯେନ୍ ଯାଇକରି ଏତେ ଏତେ?
ମାନସିକ ହଉଛି ଆମେ ବିଜନେସ କରୁଛୁ ଭଗବାନଙ୍କ ସାଙ୍ଗେ, ଯେନ୍ଟା ଠିକ ନୁହେଁ ସେ।
ଓ ହଁ, ଟ୍ରେଡିଂ ଚାଲିଛି ନାଇଁ କେଁ ଏଇଟା?
ଟ୍ରେଡିଂ।
ଆମେ
ମୋର ଲାଗି ଏଇଟା କରିଦିଅ, ମୁଁ ଏଇଟା ତମକେ ଦେବି। ଭଗବାନଙ୍କୁ କିଛି ଦରକାର ନାହିଁ, ସେ ତ ପୂର୍ଣ୍ଣ। ତ ସେ ଯେତେବେଳେ ପୂର୍ଣ୍ଣ, ତାଙ୍କୁ କିଛି ବି ଦରକାର ନାହିଁ। ତାଙ୍କୁ ସେ କେନ୍ଥିର ଭିକାରୀ ଭଗବାନ? ଭଗବାନ ହଉଛନ୍ ପ୍ରେମର ଭିକାରୀ, ନଥିଙ୍ଗ ଏଲ୍ସ। ତ ତାଙ୍କୁ ଖାଲି ଆମର ସେ ପ୍ରେମ ଆଉ ସେ ଆମର ଭକ୍ତିଟା ଦରକାର। ପିଓର ଭକ୍ତି, ପିଓର ପ୍ରେମଟା ଦରକାର, ଯେମିତିକି ଗୋପୀ ମାନଙ୍କର ଥିଲା, ଗୋପ ମାନଙ୍କର ଥିଲା, ନନ୍ଦ ଯଶୋଦାଙ୍କର ଥିଲା, ଦଶରଥ କୌଶଲ୍ୟା ମାତାଙ୍କର ଥିଲା, ସେନ୍ତା। ତ ଭଗବାନ ସେଇ ପ୍ରେମଟା ହିଁ ଚାହୁଁଛନ୍ ଶଙ୍କର, ଆଉ କିଛି ନାଇଁ ଚାହନ୍। ତ ସେଥିଲାଗି ଆମେ ଯାଇକି ଟ୍ରେଡିଂ କରବାର କଥା ନାହିଁ ମନ୍ଦିରରେ କି ଭଗବାନ ମୋର ଲାଗି ଏଇଟା କରିଦିଅ, ମୁଇଁ 100ଟା ନଡିଆ ଫଟାବି ଆସିକି। ତ
ସେ ତ ଅନ୍ତର୍ଯାମିଆ, ତାଙ୍କେ ଅନ୍ତର୍ଯାମୀ କୁହାହେସି, ତ ମନର କଥା ତ ବୁଝି ଯାଇସନ୍।
ସେ ଜାଣିଛନ୍ ଆମକୁ କାଣା ଦରକାର ଆଉ କେନ୍ଟା। ତ ଭଗବାନ ଜାଣିଛନ୍ କି ଭଗବାନ ଆଉ ଦେବାଦେବୀ ମାନଙ୍କ ଭିତରେ ଏଇଟା ଡିଫରେନ୍ସ। ନର୍ମାଲି ଲୋକ ଦେବାଦେବୀ ମାନଙ୍କୁ ବେଶୀ ପୂଜା କରସନ୍ ଆଉ ଭଗବାନଙ୍କନୁ ଟିକେ ଦୂରେଇକି ରହେସନ୍। କାଇଁଥିର୍ ଲାଗି କି ସେମାନେ ଭାବସନ୍ ଦେବାଦେବୀ ଯାହା ମାଗଲେ ଦେଇଦେସନ୍ ଆଉ ଭଗବାନ ନାଇଁ ଦିଅନ୍, ଜଗନ୍ନାଥ ନାଇଁ ଦିଅନ୍, କୃଷ୍ଣ ନାଇଁ ଦିଅନ୍। ହେଲେ କୃଷ୍ଣ ଭକ୍ତ କମ ଥିସନ୍, ଦୁର୍ଗା ଭକ୍ତ, ଶିବ ଭକ୍ତ ବହୁତ ଥିସନ୍। ବଟ୍ because ଭଗବାନ ପରମାତ୍ମା, ତମେ ଯେନ୍ଟା କହିଲ, ତ ସେ ଅନ୍ତର୍ଯାମୀ, ସେ ଜାଣିଛନ୍ ଆମକୁ କାଣା ଦରକାର, କାଣା ଦରକାର ନାହିଁ, ଆମକୁ ଲାଗି କାଣା ଭଲ୍, ସେଟା ହିଁ ଭଗବାନ ଆମକୁ ଦେବେ। ଆମକୁ ଯେନ୍ଟା ଭଲ୍ ସେଟା ହିଁ ଭଗବାନ ଦେବେ। ବଟ୍ ଦେବାଦେବୀଙ୍କୁ ଆମେ ଯାହା ମାଗିଦମୁ ସେଟା ଦେଇଦେବେ। ସୋ ସେଟା ହଉଛି ଡିଫରେନ୍ସ, because ସେମାନେ ଜାଣିପାରବା, ସେମାନେ ଅନ୍ତର୍ଯାମୀ ନୁହେଁ, ସେମାନେ ପରମାତ୍ମା ନୁହେଁ ସେ।
ହୁଁ ହୁଁ
ତ ସେଥିଲାଗି ଭକ୍ତି ଆଉ ମାଗବାରଟା is a two different thing. ଭକ୍ତି ମାନେ ତମେ ବିନା କିଛି କଣ୍ଡିସନରେ ଭଗବାନ କେ ଭକ୍ତି କରୁଛ। ଯେମିତି ଗୋଟେ ମାଟେ ଛୁଆକୁ ଭଲ ପାଉଛେ, ମାକୁ କିଛି ରିଟର୍ଣ୍ଣରେ କିଛି ଦରକାର ନାହିଁ। ମାର ହଉଛି ସବୁଠୁ ପବିତ୍ର ପ୍ରେମ, because ମାର ଅନକଣ୍ଡିସନାଲ ଲଭ ସେଟା ବୋଲସନ୍ ଇଂଲିଶରେ, କି ତାର କିଛି କଣ୍ଡିସନ ନାଇଁ ଥିସି କି ମୁଇଁ ଏଥିଲାଗି ମୋ ଛୁଆକେ ଭଲ ପାଉଛେ, କି ମୁଇଁ ଏବେ ମୋ ଛୁଆକେ ବଢଉଛେ, ମୋ ଛୁଆ ମଛେ ପଛେ ବୁଢା ବୁଢୀ ଟାଇମରେ ପଚରାବା। ସେଟା ହେଲେ ଫିର କଣ୍ଡିସନାଲ ଲଭ ହେଇଗଲା, ତାହେଲେ ବି ମାର ଠିକ ଲଭ ନାଇଁ ନ। ବଟ୍ ନ୍ୟାଚୁରାଲି ମାର ଲଭ ହଉଛି ଅନକଣ୍ଡିସନାଲ ଲଭ, କି ମୋର ମାନେ ଛୁଆ ଲାଗି ଏକଦମ ଯେନ୍ ପ୍ରେମଟା ଥିସି ମା ମାନଙ୍କର, ତମେ ତ ମା, ତମେ ଜାଣିଥିବ। ତ ଭଗବାନ ବି ସେଟା ହିଁ ଚାହୁଁଛନ୍। ଆଉ ଭଗବାନ ନାଇଁ ଚାହିଁବାର କି ମତେ ଏଇଟା ଦିଅ ଆଉ ମୁଁ ଏଇଟା ତମକେ ଦେଇଦେବି। ତ ଭକ୍ତିର ମାନେ ସେଟା ନୁହେଁ, ସେଟା ହଉଛେ ମାଗବାରଟା, ସେଟା ହଉଛେ କାଣା, I would say business or trading, nothing else. Yeah.
ହଁ, ତ ଏଇଟା ମାନେ ଯେନ୍ ପୂଜା ପାଠ ଇନ ଯେନ୍ ସେ କହୁଛନ୍, ପୂଜା ପାଠ ମାନେ ହଉଛେ ଭଗବାନଙ୍କ ଲାଗି କେୟାର। ଆମେ ଭଗବାନ ଯେନ୍ତା ମା ଛୁଆ ଲାଗି ଯତ୍ନ ନଉଛେ, ସେନ୍ତା ଆମେ ଭଗବାନଙ୍କର ଆମେ ଭାବୁଛୁ ଯେ ଆମେ ଭଗବାନ କେ ଦରକାର ନାହିଁ, ଆମେ ସେଟା ଭଗବାନଙ୍କ ଲାଗି ଆମର ଭକ୍ତି ଯେନ୍ଟା ଆମେ ସେଟା ଦେଖଉଛୁ।
ହଁ, ସେଟା ଆମର ଭଲ ଲାଗି, ଭଗବାନଙ୍କୁ ବି ସେଟା ଦରକାର ନାଇଁ ନା। ଭଗବାନ ତ ପୂର୍ଣ୍ଣ, ତାଙ୍କୁ ଖାଇବାର ଦରକାର ନାହିଁ, ଭୋଗ ଦରକାର ନାହିଁ, ଆରତି ଦରକାର ନାହିଁ, କିଛି ଦରକାର ନାହିଁ। ବଟ୍ ସେଟା ଆମେ ସେଥିରେ ପବିତ୍ର ହମା, କାହିଁ ଲାଗି ଆମେ ଭଗବାନଙ୍କର କ୍ଲୋଜ ହେଇ ହେଇ ଚାଲମା। ଯେତିକି ଆମେ ଭଗବାନଙ୍କର କାମ କର୍ମା, ସେତିକି ଭଗବାନଙ୍କର ପାଖକେ ନିକଟତର ହେଇ ହେଇ ଚାଲମା।
ହଁ, ଯେନ୍ତା ମା ଛୁଆଙ୍କର ତାଙ୍କର ବଢି ବଢି ଯାଇସି, ମା କେୟାର ନେସି ଛୁଆର, ବଢି ବଢି କେ ବୁଝି।
ଛୁଆର ସ୍ନେହଟା ବି ମା ଲାଗି ବଢସି ନା।
ବଢସି।
ସେନ୍ତା।
ଆଉ ଗୋଟେ ଜିନିଷ ବୁଝିହେଲା ଯେ ଯେନ୍ଟା କି ଆମେ ଭାବସୁ ଭଗବାନ ଯେନ୍ କହିଲେ ଆପଣ ଯେ ଭଗବାନ ଯେନ୍ଟା ଆମର ଲାଗି ଭଲ ସେଟା ଦେସନ୍। ମାନେ ଆମକେ ଲାଗ୍ସି ଯେ ଭଗବାନ କାଁ ଯେ ନାଇଁ ଶୁଣଲେ, କିନ୍ତୁ ଯେ ଆମର ଲାଗି ସେଟା ଠିକ ନାଇଁ ଥିଲା, ଆମେ ଏଟା ବୁଝି ନାଇଁ ପାରୁ।
ସେ ଟାଇମରେ ଆମକୁ ଲାଗ୍ସି କି ଏଇଟା ମତେ କାଇଁ ନାଇଁ ମିଳିଲା, ବଟ୍ ତମେ ଯଦି 10 ବର୍ଷ ପରେ ଦେଖବ ଆଉ ତମେ ସବୁ ଯୋଡବ ଡଟ୍ ମାନେ ଜାଣିପାରବ ଯେ ଭଗବାନ ସେତେବେଳେ ଯାହା କରିଥିଲେ ତମ ଲାଗି ଠିକ କରିଥିଲେ।
ହଁ, ତ ନେକ୍ସଟ କ୍ୱେଶ୍ଚିନ୍ ଲାଗି ଯାଉଛୁ। ଏଇଟା ସତ୍ କଥା ଆଏ ଯେ ଭଗବାନ ଖାଲି ତାଙ୍କେ ପୂଜା କଲେ ଖୁସି ହେସନ୍ କି ଖାଲି ଆମେ ଆମର କାମ ଠିକ ରେ କର୍ମା, ଭଗବାନ କାମ ଠିକ ରେ କଲେ ଖୁସି ହେସନ୍?
ଭଗବାନ କାମ ଠିକରେ କଲେ ତ ଡେଫିନେଟଲି ଖୁସି ହେସନ୍, because ତମେ ତମର କର୍ତ୍ତବ୍ୟ ଠିକରେ କରୁଛ, ଯେନ୍ଟା କି ଆମର କର୍ତ୍ତବ୍ୟ ଭଗବାନ ଏତେ ଏତେ ବୁଝେଇଛନ୍ କର୍ତ୍ତବ୍ୟ ବିଷୟରେ ଭାଗବତ ଗୀତାରେ, ଆମେ ଜାଣମା ଆଗକେ। But at the same time ଭକ୍ତିଟା ଆମେ ଆଗରେ ବି କହିଛୁ କି ଭକ୍ତି ହଉଛେ ଆମର ନିଜର ଭଲ ଲାଗି, ଭଗବାନଙ୍କ ଲାଗି କିଛି ନାଇଁ ନ। ଆମେ ନିଜେ ଯେତିକି ଭଗବାନଙ୍କ ସାଙ୍ଗେ କ୍ଲୋଜ ହେଇପାରମା, ସେତିକି ଆମେ ଏଇ ଭୌତିକ ସଂସାରରୁ ମୁକ୍ତି ପାଇପାରମା। ତ ସେଥିଲାଗି ଭକ୍ତିଟା ଆମର ଲାଗି ହିଁ ଦରକାର, ଭଗବାନଙ୍କ ଲାଗି ନାଇଁ। ସେ ଆଉ ଯେନ୍ କହିଲ କି ଭଗବାନ ଖାଲି ପ୍ରାର୍ଥନା କଲେ ଶୁଣସନ୍, ହଁ, ଭଗବାନ ପ୍ରାର୍ଥନା କଲେ ହିଁ ଶୁଣସନ୍। ଏମିତିରେ ଜାଣୁଛନ୍ ଆମର ମନରେ କାଣା ଅଛି, ପରମାତ୍ମା ହିସାବରେ ଆମର ଦେହରେ ଅଛନ୍, ତ ସେ ଜାଣୁଛନ୍। ବଟ୍ ଯେନ୍ତା କି ଗୋଟେ ତମ ଘରେ ଦୁଇ ତିନିଟା ଛୁଆ ଅଛନ୍, ଯଦି ଦୁଇ ତିନିଟା ଛୁଆରୁ ଦୁଇଟା ଛୁଆ ଠିକ ଠାକ ଅଛନ୍, ସେମାନେ କିଛି ନାଇଁ କରବା, ତାଙ୍କର ବାଟେ ଖେଳୁଛନ୍ କି ପଢୁଛନ୍, ଯାହା କରୁଛନ୍, ତମେ ତାଙ୍କୁ ଆଟେନସନ ନାଇଁ ଦିଅ। ବଟ୍ ଗୋଟେ ଛୁଆ କାନ୍ଦୁଛେ, ତାହେଲେ ତମେ ତାକୁ ଆଟେନସନ ଦେସ, because ସେ ଛୁଆଟା କାନ୍ଦିଲା, ସେଥିରୁ ତମେ ଜାଣିଲ କି ସେ ଛୁଆର କାଣା ଦରକାର ହେଲା। ତ ସେଥିଲାଗି ଆମେ ଭଗବାନଙ୍କୁ ଯେନ୍ ପ୍ରାର୍ଥନା କରବାଟା ମାନେ ଆମେ ଭଗବାନଙ୍କୁ ଜଣଉଛୁ ବେସିକାଲି, ମୋର ଏଇଟା ପ୍ରୋବ୍ଲେମ ହେଇଛି ଭଗବାନ, ମତେ ହେଲ୍ପ ଦରକାର। ତ ହେଲ୍ପ ଲାଗି ତ ପ୍ରାର୍ଥନା କରବାକେ ପଡବା। ଯାହାକୁ ବି ତମେ ହେଲ୍ପ ମାଗବ, ତ ଭଗବାନଙ୍କୁ ମାଗବାଟା ତ ସବୁଠୁ ବେଷ୍ଟ ଆଏ, ସେ ତ ବେଷ୍ଟ ହେଲ୍ପ କରବେ।
ହଁ, ତ ଛୁଆର କାନ୍ଦ ନାଇଁ କେ ଭଗବାନ କେ ଡାକବାଟା। ତ ବୁଝି ହେଲା ନାନୀ। ବାକି ଆମର ଦର୍ଶକ ବନ୍ଧୁ ମାନେ ତାଙ୍କର କିଛି କ୍ୱେଶ୍ଚିନ୍ ଥିଲେ ସେମାନେ ଫେର ପଚାରବେ ନାନୀଙ୍କର ପାଖକେ। ନାନୀ କ୍ୱେଶ୍ଚିନ୍ ଆହୁରି ତାର ଡିଟେଲ ଜାଣବାର ଥିଲେ ପଚାରବେ। ଆଜି ଲାଗି ଇନ ରଖୁଛୁ ନାନୀ। ହରେ କୃଷ୍ଣ।
ହରେ କୃଷ୍ଣା, thank you.
ପରମପିତା ଭଗବାନ ସବକର ଯତନ ନେସନ୍, ଫିର ଯିଏ ତାଙ୍କେ ଡାକସି, ତାଙ୍କର ଶରଣ ଥି ଆଏସି, ସେ କେନ୍ତା ତାର ଯତନ ନାଇଁ ନିଅନ୍? ଆଜି ଲାଗି ଏତକି। ଆମର ପ୍ରୋଗ୍ରାମ ଆଜି ଆମେ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆପଣମାନଙ୍କର କ୍ୱେଶ୍ଚିନ୍ ଆମର ପାଖେ ପଠଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ଆପଣମାନଙ୍କର ଫିଡବ୍ୟାକ୍ ଆଉ କମେଣ୍ଟ ଆମକେ କମେଣ୍ଟ ସେକ୍ସନରେ ଲେଖୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରୁନ୍। ହରେ କୃଷ୍ଣ।